ନା ତାଙ୍କର ସୁଖଲତା। ହେଲେ ଦୁନିଆ ଯାକର ଦୁଃଖ ଭଗବାନ ତାଙ୍କ ଭାଗ୍ୟରେ ଲେଖିଛନ୍ତି। କାନ୍ଦି କାନ୍ଦି ତାଙ୍କର ଦିନ କଟୁଛି ପଛେ ଲୁହ ପୋଛିବାକୁ କେହି ନାହିଁ। ଜରିପାଲ ଘେରା କୁଡ଼ିଆରେ ତାଙ୍କ ଦିନ କଟୁଛି। ପର ଘରେ ହାତ ପତେଇ ନହେଲେ ବାରଦୁଆର ବୁଲି ମାଗି ଆଣିଲେ ତାଙ୍କ ପେଟକୁ ଦାନା ଯାଏ। ଆଉ ଯଦି କୋଉଦିନ କିଛି ନ ମିଳେ, ତେବେ ପେଟରେ ଓଦାକନା ଦେଇ ଶୋଇବାକୁ ସେ ବାଧ୍ୟ ହୁଅନ୍ତି। ମୁଲ ମଜୁରୀ ଲାଗିବାକୁ ତାଙ୍କ ଦେହରେ ଆଉ ବଳ ନାହିଁ। ନା ତାଙ୍କୁ ମିଳିଛି କୌଣସି ସରକାରୀ ସହାୟତା, ନା ବେସରକାରୀ ସାହାଯ୍ୟ। ଏମିତିକି ଆଧାର କାର୍ଡ କି ରାସନ କାର୍ଡଟିଏ ବି ନାହିଁ ତାଙ୍କର।
ନାଁ ହେଉଛି ଶ୍ରୀ ସୁଭାଷ ଚନ୍ଦ୍ର ନାୟକ, ଆସିଷ୍ଟାଣ୍ଟ ଟିଚର, ରିଟାୟାର୍ଡ଼। କିନ୍ତୁ ଆଧାର କାର୍ଡ଼ ଥିଲେ ମଧ୍ୟ ସେଟାକୁ ମଧ୍ୟ ଆମେ ତାକୁ କରିପାରିଥାନ୍ତୁ, କ'ଣ କେମିତି ଲିଙ୍କ ବାହାର କରିକି ତାକୁ ତାର ଟ୍ରେସ୍ ଆଉଟ୍ କରିପାରିଥାନ୍ତୁ, କେଉଁଠି ସେ ରେସନ କାର୍ଡ଼ଟି ଅଛି।
ତାଙ୍କର ଯେଉଁ ରାସନ କାର୍ଡ଼ ନାହିଁ, ତା ସହିତ ଘର ବି ନାହିଁ, ସେଥିପାଇଁ ସରକାର ପାଖରେ କ'ଣ ଦାବି ରଖିବେ?
ଆମର ଯେତେବେଳେ କ'ଣ ଆଲଟମେଣ୍ଟ ଆସିବ, ପ୍ରାୟୋରିଟି ବେସିସ୍ରେ ଆଙ୍କୁ ପ୍ରଥମେ ଦିଆଯିବ।
ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର ଫୋରମ୍ ଇଣ୍ଡିଆର ଯାଜପୁରର ଜଣେ ସଦସ୍ୟ।
ଏଇ ଶୁକଦେବ ଘର ଯେଉଁ ନାହିଁ, ବର୍ତ୍ତମାନ ଅସହାୟ ଭାବରେ ପଡ଼ି ରହିଛନ୍ତି, କ'ଣ ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଏ ଖବର ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର ଫୋରମ୍ ନଜରରେ ଯେତେବେଳେ ଆସିଲା, ଆସିଲା ପରେ ଏଠି ଆସି ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ତାଙ୍କର ରାସନ କାର୍ଡ଼ ନାହିଁ ଏବଂ ଆବାସ ବି ନାହିଁ। ତେଣୁ ଆମେ ପ୍ରଶାସନକୁ ବି ନିବେଦନ କରିଛୁ, ତାଙ୍କୁ ଘର ଖଣ୍ଡେ ଏବଂ ରାସନ କାର୍ଡ଼ ଖଣ୍ଡେ ଖୁବ୍ ଶୀଘ୍ର ଦିଆଯାଉ।
ସରପଞ୍ଚଙ୍କ ଠାରୁ ବ୍ଲକ ଯାଏ ଦୌଡ଼ି ଦୌଡ଼ି ପାଦ ତାଙ୍କର ଶିଥିଳ ହେଇଗଲାଣି। ତଥାପି ସେ ସମସ୍ତଙ୍କ ନଜର ଆଢ଼ୁଆଳରେ ସେମିତି ପଡ଼ି ରହିଛନ୍ତି। ହଁ ଆଜ୍ଞା, ଏପରି ଏକ ହୃଦୟ ବିଦାରକ ଖବର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ଚିତ୍ରକୂଳ ଗ୍ରାମରେ। ଏହି ଗାଁରେ ରୁହନ୍ତି ସୁଖଲତା। ଦୁଇ ପୁଅଙ୍କ ଭିତରୁ ବଡ଼ ପୁଅ ମାନସିକ ବିକୃତି ଯୋଗୁଁ ଘର ଛାଡ଼ି ଚାଲିଯାଇଛନ୍ତି। ଆଉ ସାନ ପୁଅ ବୋହୂ ନାତୁଣୀଙ୍କୁ ନେଇ ଏହି କୁଡ଼ିଆରେ ଆଶ୍ରୟ ନେଇଛନ୍ତି ସୁଖଲତା ଘଡ଼େଇ। ପାଖରେ କିଛି ପ୍ରମାଣପତ୍ର ନଥିବାରୁ ମୁଠାଏ ଚାଉଳ ବି ମିଳୁନି ତାଙ୍କୁ। କିପରି ଚଳିବେ ବିଧବା ବୃଦ୍ଧା?
ହଁ, ଘର ଚିତ୍ରକୂଳ, ପୋଷ୍ଟ ବାରବାଟୀ। ମୋ ନାଁ ସୁଖଲତା ଘଡ଼େଇ। ଆଉ ଏମିତି ଅସୁବିଧାରେ ବାପ କିଛି ମିଳୁନାହିଁ ମୋତେ। ଘର ନାହିଁ, ଦୁଆର ନାହିଁ, ବାର ଆଡ଼େ ବୁଲି ଯାଚିକିରି ମାଗି ଯାଚିକି ଚାଉଳ ପତ୍ର ଦୁଇଟା ଆଣୁଛି, ଚାଉଳ ମିଳୁନି। ରାସନ କାର୍ଡ଼ ସୁଦ୍ଧା ନାହିଁ। ସରପଞ୍ଚଙ୍କ କତିକି ଗଲି, ସିଏ କହିଲେ ହଁ କରିଦେବୁ। ଡିଲର ସିଏ ନୂଆ ଡିଲର ହେଇଛି, ସିଏ କହିଲା ମୁଁ କିଛି ନାହିଁ, ଆଉ ମୁଁ କେମିତି ଦେଇପାରିବି ଚାଉଳ? ନା, ମୁଁ କିଛି ପାଇନି। ନା, ଦେଇନାହାନ୍ତି ମୋତେ। ନା, ବ୍ଲକ ଯାଇଥିନି, ସବୁ କାଗଜପତ୍ର ଦେଇଥିନି, ପୁଅ ପା ପାଗଳ ହେଇଗଲା।
ଏ ଘରେ ବର୍ଷା ହେଲେ ପାଣି ବହୁଛି ନା?
ହଁ, ବହୁଛି ବାପ, ଚୁରି ଚାରି ଫାଟିଗଲାଣି, ମେଘ ହେଉଛି ବା।
ସରକାରୀ ତରଫରୁ ଗୋଟେ ପାଲ ଖଣ୍ଡେ କିଏ ପାଇ ଦେଇଛନ୍ତି?
ନା, ଦେଇନାହାନ୍ତି ମୋତେ, କିଛି ଦେଇନାହାନ୍ତି। ସରକାର ଖଣ୍ଡେ ଖଣ୍ଡେ ବାସ ଦେବେ ମୋତେ, ଆଉ କେମିତି ଥାଇକି ଏମି ରେସନ କାର୍ଡ଼ଟା ଦେବେ, ରେସନ କାର୍ଡ଼ ନାହିଁ।
ଏଣୁ ସୁଖଲତା ସରକାରଙ୍କୁ ଅନୁରୋଧ କରି ଗୁହାରି କରି କହିଛନ୍ତି, ତାଙ୍କୁ ଆବାସ ଯୋଜନାରେ ସାମିଲ କରିବା ସହିତ ରାସନ କାର୍ଡଟିଏ ଦେଇ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ଦିଆଯାଉ ବୋଲି। ତେବେ ଦେଖିବାକୁ ବାକି ରହିଲା, କେବେ ଚେତୁଛି ପ୍ରଶାସନ ଆଉ କେବେ ଅସହାୟ ବୃଦ୍ଧା ପାଉଛନ୍ତି ସହାୟତା। ଯାଜପୁର ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।